ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଜେନ ଚରାଚରଂ ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଦିନରେ ଅଣାକ୍ଷର ପରମବ୍ରହ୍ମକୁ ସ୍ମରଣ କରି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମ ଅଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ ବ୍ରହ୍ମସତ୍ୟ ଏହି ଚ୍ୟାନେଲ ମାଧ୍ୟମରେ ବ୍ରହ୍ମତତ୍ତ୍ୱ ଉପରେ କିଛି ଆଲୋଚନା କରିବି, ଅଣାକ୍ଷର ତତ୍ତ୍ୱ ଉପରେ କିଛି ଆଲୋଚନା କରିବି, ଆଉ ପ୍ରେମ ତତ୍ତ୍ୱ ଉପରେ କିଛି ଆଲୋଚନା କରିବି, ଆଉ ମହାପୁରୁଷଙ୍କର 86 ପଟଳରେ ଆତ୍ମା ପରମାତ୍ମା ଜ୍ଞାନ ବିଷୟରେ କିଛି ଜଗତକୁ ସଂକେତ ଦେବି। ଏ ଜଗତରେ ଘଟୁଥିବା ବିଭିନ୍ନ ସମସ୍ୟା, କଳିର ପ୍ରାଦୁର୍ଭାବ କିପରି ଦୂର ହେବ ସେ ବିଷୟରେ ପଞ୍ଚସଖାମାନେ ଯେଉଁ ମାର୍ଗଦର୍ଶନ କରେଇଛନ୍ତି, ଜଗନ୍ନାଥ ଜଗତକୁ ଯେଉଁ ଉପଦେଶ ଦେଇଛନ୍ତି, ମା ବାକବାଦିନୀ ଶାରଳା ଯେଉଁ ବାକ୍ୟ ଦେଇଛି, ମୋ ମା ସନ୍ତୋଷୀ ଜଗତ ପାଇଁ ଯେଉଁ ସନ୍ତୋଷ ଆଣିକିରି ଆସିଛି, ତାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଥିବାରୁ, ବିହନ ବାଣ୍ଟିବାକୁ କହିଥିବାରୁ, ସତ୍ୟଯୁଗକୁ ଦାୟଦ ହେବା ପାଇଁ ପଥ ଦେଖାଇଥିବାରୁ, ଆପଣମାନେ ସମସ୍ତେ ସତ୍ୟଯୁଗକୁ ଯିବା ପାଇଁ ଯଦି ଚାହୁଁଥାନ୍ତି, ଯଦି ଭାବୁଥାନ୍ତି, ଯଦି ମନ ଭିତରେ ଥାଏ, ଯଦି ଭକ୍ତି ଥାଏ, ଯଦି ପ୍ରେମ ଥାଏ, ଯଦି ଶାଶ୍ୱତ ଭାବ ଥାଏ, ତାହେଲେ ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ମୁଁ ପ୍ରେମତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ଜୀବତତ୍ତ୍ୱ ଉପରେ କିଛି କହିବି। ଏଇ ନମ୍ବରଟି ହେଲା 6371041934। ଏଇ ଯୁଦ୍ଧର ଘନଘଟା ଲାଗିଯିବ। ଆପଣମାନେ ଦେଖିବେ ଏଇ 2024 ସରୁ ସରୁ 2025 ଆସୁ ଆସୁ ସାରା ପୃଥିବୀରେ ଯୁଦ୍ଧର ଘନଘଟା ଲାଗିଯିବ। ତା ସହିତ କିଛି ଲୋଲୁପ ଦୃଷ୍ଟି ରଖିଥିବା ଏଇ କୋଟିପତି ପୁଞ୍ଜିପତିମାନେ ଏ ଲୋକମାନଙ୍କର ସର୍ବସ୍ୱ ଲୁଣ୍ଠନ କରିବାକୁ ଚାହିଁବେ। ଆଉ କଳି ସେମାନଙ୍କୁ ଏପରି କଥା ହେଉଛି ଭାରାକ୍ରାନ୍ତ କରିବ, ସେମାନେ ଅନ୍ୟାୟ ଅନୀତିକୁ ସତ୍ୟ ମଣିକିରି ବହୁତ ଅନ୍ୟାୟ ଅନୀତି କରିବେ, ଲୋକମାନେ ହାହାକାର ହେଇଯିବେ। ସେଇ ହାହାକାରରୁ ରକ୍ଷା ପାଇବା ପାଇଁ, ସତ୍ୟ ବାଟକୁ ଧରିବା ପାଇଁ ଏବେଠାରୁ ଆପଣମାନେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। କାରଣ ସତ୍ୟରେ ରହିଲେ ନାରାୟଣ ନିଶ୍ଚିତ ଦୟା କରିବେ। ସତ୍ୟ ହେଉଛନ୍ତି ନାରାୟଣ, ସତ୍ୟ ହେଉଛି ଧର୍ମ, ସତ୍ୟ ହେଉଛି ଜ୍ଞାନ, ସତ୍ୟ ହେଉଛି ବ୍ରହ୍ମ, ସତ୍ୟ ହେଉଛି ସନାତନ। ତେଣୁ ଆମେ ଯଦି ସମସ୍ତେ ସନାତନ ନ ହେବା, ସତ୍ୟକୁ ପାଥେୟ ନ କରିବା, ନିଶ୍ଚିତ ଭାବରେ କଥା ହେଉଛି ଆମେ ମହାକଳିକାଳରେ ମହାଘୋର ଅନ୍ଧାରରେ ପଡ଼ିଯିବା। ବାବୁରେ, ଧର୍ମକୁ ରକ୍ଷା କରିବାକୁ ହେଲେ କଷ୍ଟ ସହିବାକୁ ପଡ଼େ। ତେଣୁ ଆମେ କେଉଁ କଷ୍ଟ ସହିବା? ମୁଁ ତତ୍ତ୍ୱ କଥା କହିବାକୁ ବସିଥିବାରୁ, ତତ୍ତ୍ୱ କଥା କହିବାକୁ ଆସିଥିବାରୁ ମୁଁ ପିଣ୍ଡ ଭିତର କଥା କହିବି, ବ୍ରହ୍ମାଣ୍ଡ ଭିତର କଥା କହିବି। ଏଇ ପିଣ୍ଡ ଭିତରେ ଆପଣମାନେ ଗୁରୁ କଲେ ସିଏ ଆପଣଙ୍କୁ ବାଟ ବତେଇ ଦେବେ। କେଉଁ ବାଟ ବତେଇବେ? ଏ ଶରୀର ଭିତରେ ଥିବା ଅଣାକାର ବ୍ରହ୍ମକୁ ଯିବା ପାଇଁ କହିଦେବେ। କାରଣ ସେଇଥିପାଇଁ ଭାଗବତ କଲମ କଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ତେଣୁ କଥା ହେଉଛି ଯେଉଁ ଅକର୍ମ କରିବା ପାଇଁ ଗୁରୁ ବତେଇ ଦେବେ, ଯେଉଁଥିରେ କି ବାସୁଦେବ ପ୍ରୀତି ହେବେ। କିନ୍ତୁ ଆମେ ଯେଉଁ କରୁଛେ ପେଟ ପାଟଣା ପାଇଁ କରୁଛେ, ଆମେ ଯେଉଁ କର୍ମ କରୁଛେ ଲୋଭ ମୋହରେ କରୁଛେ, ଆମେ କରୁଛେ କର୍ମ ମାୟାରେ କରୁଛେ, ଯେଉଁଟାକି ଆମ ସହିତ କେହି ଯିବେ ନାହିଁ। ଆମ ସହିତ କିଏ ଯିବେ? ଯିଏ ଅନ୍ୟ ପାଇଁ କିଛି କର୍ମ କରେ, ଅନ୍ୟକୁ ସ୍ନେହ କରେ, ଅନ୍ୟକୁ ସାହାଯ୍ୟ କରେ ଏବଂ ଅନନ୍ତଙ୍କୁ ଚିନ୍ତା କରେ। ଅନ୍ତର ଭିତରେ ଅନ୍ତର୍ଯ୍ୟାମୀକି ଚିନ୍ତା କରିଛି, ସେ ଅନ୍ତର୍ଯ୍ୟାମୀ ନିଶ୍ଚିନ୍ତ ତାକୁ କୋଳେଇ ନେବେ। ତେଣୁ ବାବୁରେ, ସେଇ ଯେଉଁ କଥାଟି କହିଲି ସେଇଟା ଏତେ ସହଜ କଥା ନୁହେଁ, ଆକୁ ତତ୍ତ୍ୱ ଗୁରୁ କଲେ ପାଇପାରିବେ। ତେଣୁ ମୁଁ ସେଇ ତତ୍ତ୍ୱ କଥା କହିବାକୁ ଆସିଥିବାରୁ, ତେଣୁ କଥା ହେଉଛି ତତ୍ତ୍ୱ କଥା କହିବା ପାଇଁ ଆପଣମାନଙ୍କୁ ସୁଯୋଗ ଦେଉଛି, ସମୟ ଦେଉଛି, ଧୈର୍ଯ୍ୟ ଦେଉଛି, ଶ୍ରଦ୍ଧା ଦେଉଛି, ସ୍ନେହ ଦେଉଛି। ଆପଣମାନେ ଥରେ ଆସି ଉପସ୍ଥିତ ହୁଅନ୍ତୁ। ବ୍ରହ୍ମଣାକ୍ଷର ମନ୍ଦିରରେ ଉପସ୍ଥିତ ହେଲେ ବ୍ରହ୍ମଜ୍ଞାନ ନିଶ୍ଚିନ୍ତ ପ୍ରାପ୍ତି ହେବେ। ତା ସହିତ ମା କରୁଣାମୟୀ ସନ୍ତୋଷୀ ଏଠି କଥା ହେଉଛି ନିଜେ ଜଗନ୍ନାଥ ଆସିକିରି ମାୟା ଲୀଳା କରିବା ପାଇଁ, ସତ୍ୟ ଲୀଳା କରିବା ପାଇଁ, ସମତା ଭାବ ଆଣିବା ପାଇଁ, ମମତା ଭାବ ଆଣିବା ପାଇଁ, ଶାନ୍ତି ଭାବ ଆଣିବା ପାଇଁ ସନ୍ତୋଷୀ ଏଠି ଲୀଳା। ଯେତେବେଳେ କଥା ହେଉଛି ଦେବଦାନବ ଭିତରେ କଥା ହେଉଛି ସମୁଦ୍ର ମନ୍ଥନ କରାଗଲା, ବହୁତ ଐଶ୍ୱର୍ଯ୍ୟ ଆସିଲା ଭିତରେ ବି ବିଷ ବାହାରିଥିଲା। ବିଷକୁ ହଳାହଳ ବିଷକୁ ଶିବପାନ କରିଥିଲେ, ଐଶ୍ୱର୍ଯ୍ୟମାନଙ୍କୁ ଦେବତାମାନେ ରାକ୍ଷସମାନେ ବାଣ୍ଟି ନେଇଥିଲେ। ଶେଷରେ ଆସିଲା ଅମୃତ। ଅମୃତ ପାଇବା ପାଇଁ ଦେବତାମାନେ ରାକ୍ଷସମାନେ କଥା ମାନେ ଛଡ଼ାଛଡ଼ି ହେଲେ, ଟଣାଟଣି ହେଲେ, କଥା ହେଉଛି ଯୁଦ୍ଧ ଲାଗିଯିବାର ଆଶଙ୍କା ରହିଲା। ସେହି ସମୟରେ କ'ଣ କଲେ ନାରାୟଣ ନିରାକାର? ଗୋଟିଏ ବାଟ କଲେ, ମୋହିନୀ ରୂପ ଧରିଲେ। ଯେଉଁ ମୋହିନୀ ରୂପ ଧରିକିରି ଅମୃତ ସମସ୍ତଙ୍କୁ ବଣ୍ଟନ କଲେ। ଏ ଅମୃତ ପାନ କରିକିରି ଦେବତାମାନେ ଅମର ହେଲେ, ଆଉ ରାକ୍ଷସମାନେ ନ ପାଇବାରୁ ସେମାନେ କଥା ହେଉଛି ଅହଙ୍କାରରେ ଯୁଦ୍ଧ କରିକିରି ସମସ୍ତଙ୍କୁ ମାରିବା ପାଇଁ ଚେଷ୍ଟା କରିକିରି ନିଜେ ମରିଛନ୍ତି। ତେଣୁ ସେଇ ଅମୃତ ବାଣ୍ଟିଲା ବେଳେ ଯେମିତି ପ୍ରଭୁ ମୋହିନୀ ରୂପ ହେଇଥିଲେ, କଳିର ଶେଷ ସମୟରେ ମା ରୂପରେ ସେ ଆସିବେ, ମୋହିନୀ ରୂପରେ ଆସିବେ, ସମସ୍ତ ମୋହଗ୍ରସ୍ତ କରିବେ। ତାଙ୍କୁ ଯିଏ ଜାଣିପାଇଲା ସେ ତାକୁ କୋଳାଗ୍ରତ କରିବେ। ସେଇ ମା ଆଜି ସନ୍ତୋଷୀ ରୂପରେ ବ୍ରହ୍ମଣା ମନ୍ଦିରରେ ବ୍ରହ୍ମ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଆପଣମାନେ ତାଙ୍କ ଲୀଳା ଦେଖିବାକୁ ଆସନ୍ତୁ। ଆପଣମାନେ ଥରେ ଚାହିଁଥିଲେ ଆଉ ଆଖି ଫେରେଇ ନେବେନି, କାରଣ ମାର ଯେଉଁ ସ୍ନେହ ଭରା ଚକ୍ଷୁ, ମା ମମତା ଭରା ଆଦର ଆପଣମାନେ ଭୁଲି ପାରିବେନି। ବାବୁରେ, ପିଣ୍ଡରେ ଯେଉଁ ଦ୍ୱାଦଶ ଯାଉଛି, ସେଇ ଦ୍ୱାଦଶକୁ ଆମେ ଯଦି ବାରି ପାରିଲେ କଥା ଆମେ ଯମକୁ ଦେଇପାରିବା। କାରଣ ଜୀବ ଯାଉଛି ଆଉଛି, ରାଧା ଯାଉଛି କୃଷ୍ଣ ଆସୁଛି, କୃଷ୍ଣ ଯାଉଛି ରାଧା ଆସୁଛି, କୃଷ୍ଣଙ୍କର ମିଳନ ସମ୍ଭବ ହେବ। ତେଣୁ ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ସମ୍ଭବ ହେବ, ସେତେବେଳେ କଥା ହେଉଛି ଇଏ ଜୀବ ପରିତ୍ରାଣ ପାଇବ। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତ ଥିଲେ ନିରାକାରକୁ, ପ୍ରଭୁ ମୁଁ 13 ଜନ୍ମ ଗଲାଣି, ମୋତେ ଟିକେ ସେ ନାମ କୁହ, କେଉଁ ନାମ କଲେ ଉଦ୍ଧାର ହେବେ? କଳିରେ ତ ନାମ ସାର, ସେ ନାମ ଟିକେ ମୋତେ ବତେଇ ଦିଅ। ଅଚ୍ୟୁତ, ତୁ କିସ ଜପ, ତା ନାମ ତୋର ଜପରେ ନାହିଁ, ତାର ନାମ ଅନ୍ତର ସେ ଜପୁ ଅଛଇ। ତାର ଯେଉଁ ନାମ ସବୁବେଳେ ଜପୁଛି, ତୋରି ଭିତରେ ଥାଇକି ଜପୁଛି, ସେ ଆଉ ବାହାରେ ନାହିଁ। ନା ଭୋ, ଏଡ଼େ ସୁନ୍ଦର କଥା ଏପର୍ଯ୍ୟନ୍ତ କହିନଥିଲେ, ଏଇ ଟିକିଏ କଥା ମୋତେ ଲୁଚେଇଥିଲେ। ଆଉ ହସ ହସ ହେଇ ଖୁସିରେ ହେଇଗଲେ, ପ୍ରେମରେ ଆନନ୍ଦ ହେଇଗଲେ ଅଚ୍ୟୁତ। ସେଇ ଅଚ୍ୟୁତଙ୍କର, ସେ ମହାପୁରୁଷଙ୍କର ପଞ୍ଚଙ୍କର ବାଣୀ ହେଉଛି ଗୋଟିଏ। ତେଣୁ ଆମେ ସେଇ ଗୋଟିଏ ବାଣୀକି ଯଦି କଥା ହେଉଛି ଜୀବ ପରମର କଥା ହେଉଛି ଗତିକି ଆମେ ବୁଝିପାରିବା, ଗତିକି ଧରିପାରିବା, ନିଶ୍ଚିତ କଥା ହେଉଛି ରାଧାକୃଷ୍ଣଙ୍କର କୃପା ପାଇବା, ଜୀବ ପରମଙ୍କର କୃପା ପାଇବା ଆଉ ପରମାତ୍ମାଙ୍କ ଗତି ଲଭିବା। ସେତେବେଳେ ଇଏ ଶରୀର ନଥିବ, ଇଏ ମନର ନଥିବ, ଇଏ ଆତ୍ମଜ୍ଞାନ ହେଇଥିବ। ଆତ୍ମା ସେତେବେଳେ ପରମାତ୍ମାକୁ ଖୋଜୁଥିବ। ଯେତେବେଳେ ଆତ୍ମା ପରମାତ୍ମାକୁ ବିଭୋର ହୋଇ ଖୋଜିବ, ସେତେବେଳେ ତା ଦେହରେ ଶିହରଣ ଆସିବ, ଆଖିରୁ ଧାର ଧାର ଲୁହ ବୋହି ଯାଉଥିବ, ପ୍ରେମରେ ଗଦଗଦ ହେଇଯାଉଥିବ। ସେଇଠି କଥା ପ୍ରେମମୟ ହରି ଆସି ତାକୁ ଆଲିଙ୍ଗନ କରିବେ। ସେ ଶରୀରରେ କଥା ହେଉଛି ନିଶ୍ଚିନ୍ତ ଜ୍ଞାନ ଦେବେ, କଥା ହେଉଛି ତାକୁ ଉଦ୍ଧାର କରିବେ। ତେଣୁ ବାବୁରେ, ଏ କଥା ହେଲା ପ୍ରେମ ଭାବ କଥା ମୁଁ କହିଥିଲି, ପ୍ରେମ ତତ୍ତ୍ୱ କଥା କହିଥିଲି। ପ୍ରେମ ତତ୍ତ୍ୱ ବୁଝିବା ପାଇଁ ହେଲେ ବହୁତ ସମୟ ଚାଲିଯିବ, ଯୁଗ ଯୁଗ ଚାଲିଯାଇଛି, ସାଧୁସନ୍ଥମାନେ ପ୍ରେମ ତତ୍ତ୍ୱ ପାଇନାହାନ୍ତି, ଏ ଭାବ ପାଇନାହାନ୍ତି। ଏଇ ପ୍ରେମ ତତ୍ତ୍ୱ ବୁଝିବା ପାଇଁ ଆପଣମାନେ ଆସ ବସନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସ ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମାକ୍ଷର ମନ୍ଦିର ଅଛି। ଏଇ ନମ୍ବର ରଖିଥାନ୍ତୁ, 637101934। ତା ସହିତ ମହାପୁରୁଷଙ୍କର 46 ପଟଳରୁ କିଛି କହିବାକୁ କହିଥିବାରୁ କିଛି କହିବି। ସଂସାର ମାୟାର ପରିତ୍ରାଣ ପାଇଁ ମନ ଅଟଇ ବଡ଼ ହେତୁ କର ତୁହି। ନିର୍ଜନେ ବସି ଏକାକୀ ଆତ୍ମାକୁ ସୁମର, କିଏ ତୁ କାହିଁକି ଭଲା ଆସିଛୁ ଏ ପୁର। ବାବୁରେ, ସଂସାରର ମାୟା ପରିତ୍ରାଣ ହେବା ପାଇଁ ମନ ହେଉଛି ସବୁଠାରୁ ବଡ଼। ମନରେ ତୁ ହେତୁ କର। ନିର୍ଜନେ ଏକୁଟିଆ ବସ, ଆଉ ତୁ କିଏ ଆଉ କାହିଁକି ଆସିଛୁ ତାକୁ ଟିକେ ଚିନ୍ତା କର। ରୋଗ ଶୋକ ଜରା ବ୍ୟାଧି କଷଣ ସହୁଛୁ, କାମନା ବାସନା ବୋଝ ମୁଣ୍ଡରେ ବହିଛୁ। ତୁ ଏ ରୋଗ ଶୋକ ଜରା ବ୍ୟାଧି କାମନା ବାସନା ସଂସାରରେ ବସିକିରି ତୁ ହାହୁତାଶରେ ସରୁ। ମଲାବେଳେ କେଣେ ଯିବୁ କେ ଦେବ ଭୟ, କଥା ବିଚାରି ଆଗେ ମନ ଥୟ। ତୁ ମଲାବେଳେ କ'ଣ ନେଇଯିବୁ, କିଏ ତୋତେ ଅଭୟ ଦେବ, ଯିଏ ତୋତେ ଅଭୟ ଦେବ ତା କଥା ଟିକେ ଭାବେ। ମନ ଥୟ କଲେ ହେବୁ ମୁକ୍ତି ବାଟ, ମୁକ୍ତି ବାଟ ଯିବ ଦେଖାଯିବ, ସାଯୁଜ୍ୟ ପୁଣି ସାଲୁ ଭାବ। ତୁ ଯଦି ଏ ଜୀବ ଥାଉ, ମନକୁ ତୁ ପରମ ପାଦରେ ଲୟ କରିବୁ, ନିଶ୍ଚିନ୍ତ କଥା ସାଯୁଜ୍ୟ ମୁକ୍ତି ପାଇବୁ। ବାବୁରେ, ପଟଳ ଆଉ କିଛି କହିବି ଆଗକୁ, ତେଣୁ କଥା ହେଉଛି ସମୟ ସ୍ୱଳ୍ପତା ଦୃଷ୍ଟି ଆଜି ଏଇଠି ରଖୁଛି। ଜଗନ୍ନାଥ ସ୍ମରଣ କରି, ପଞ୍ଚସଖାକୁ ସ୍ମରଣ କରି, ମା ଦିନି ଶାରଳାଙ୍କୁ ସ୍ମରଣ କରି, ମା ମୋ ମା ସନ୍ତୋଷୀକୁ ସ୍ମରଣ କରି, ଜଗତର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ, ସମସ୍ତେ ପ୍ରେମ ବୁଝନ୍ତୁ, ବ୍ରହ୍ମତତ୍ତ୍ୱ ବୁଝନ୍ତୁ, ଅଣାକ୍ଷର ତତ୍ତ୍ୱ ବୁଝନ୍ତୁ। ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।